ବାରିପଦା ଟାଉନଥାନାର ଭାରପ୍ରାପ୍ତ ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ଆସିଥିବା ଟ୍ୱିଟ୍ରେ ଯୋଗ୍ୟ ବିବେଚିତ ମୟୂରଭଞ୍ଜରୁ ହୋଇଛନ୍ତି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଗତ 31 ତାରିଖରେ ପ୍ରକାଶିତ ବିଜ୍ଞପ୍ତିରେ ଏହା ପ୍ରକାଶ ପାଇଛି। ସେନାପତି ନବରଙ୍ଗପୁର ଜିଲ୍ଲାରେ ଇନ୍ସପେକ୍ଟର ଥିବା ସମୟରେ 5T ଅଧୀନରେ ତାଙ୍କର କାର୍ଯ୍ୟଶୈଳୀରେ କାର୍ଯ୍ୟଦକ୍ଷତା ସହ ତଦନ୍ତ ପ୍ରକ୍ରିୟାରେ ପାରଦର୍ଶିତା ଦେଖାଇଥିଲେ। ଏଥିଲାଗି ରାଜ୍ୟ ମହାନିର୍ଦ୍ଦେଶକ ଟ୍ୱିଟ୍ ଯୋଗେ ସେନାପତିଙ୍କ ସମେତ 64 ଜଣ ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ବାରିପଦା ଟାଉନଥାନାର ବୀରେନ୍ଦ୍ର ସେନାପତି ଅନ୍ୟତମ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ଟାଉନ ଅଧିକାରୀ ଭାବରେ କାର୍ଯ୍ୟରତ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଖୁବ୍ ପ୍ରଶଂସା କରିବା ସହିତ ତାଙ୍କ କାର୍ଯ୍ୟଦକ୍ଷତାକୁ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ବାରିପଦା ସହରରେ ପରିଚିତ ଭାବରେ ସେନାପତି ଲୋକଙ୍କ ସମସ୍ୟା ସମାଧାନ କରି ସହରକୁ ସତ୍ମାର୍ଗରେ ମୁକ୍ତ କରିବା ଦିଗରେ ଓ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ କହିଛନ୍ତି ବୀରେନ୍ଦ୍ର ସେନାପତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଖୁସିର କଥା। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ବହୁତ ଦିନ ପରେ ମାନେ ପରିଶ୍ରମର ଫଳ ବି ମିଳିଛି। ଏହାଦ୍ୱାରା ଅଧିକ ଗୁରୁତ୍ୱ ଏବଂ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ତ ଯେମିତି କାମ କରୁଥିଲି, ଆଗକୁ ମଧ୍ୟ ପ୍ରେରଣା ମିଳିବ ସେ ଅଧିକ କାମ କରିବା ପାଇଁ। ସବୁବେଳେ ଜନସାଧାରଣ ପାଇଁ କାମ କରୁଛି ଏବଂ ଆଗକୁ ମଧ୍ୟ ସେ କାମ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।